ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ହିଁ ଭଲ ଅଛି। ତ ମୁଁ ଆପଣମାନଙ୍କୁ କାଲି କହିଥିଲି କି ମୋର ଗୋଟେ ପାରାଦ୍ୱୀପରେ ଗୋଟେ ଫଙ୍କସନ୍ ଅଛି ସ୍କୁଲରେ, ତ ମୋତେ ଡକା ହେଇଛି ଆୱାର୍ଡ଼ ନେବା ପାଇଁ, ମୁଁ ଯାଉଛି। ତ ମମିର ମୋର ଏବେ ଏକା ସାଙ୍ଗରେ ଯାଉଛୁ। ତାପରେ ମୁଁ ଆସିଲା ପରେ ମୋତେ ସୁଟ୍ରେ ବି ଯିବାର ଅଛି। ଆଜି ସୁଟିଂ ଅଛି। ମୁଁ ଆଜି ମେ ବି ଆଜି ହୋଲ୍ ନାଇଟ୍ ସୁଟ୍ ହେବ, ସେଠିକି ବି ଯିବାର ଅଛି। ସୋ ଏଇଠି ହେଲେ ମମି। ବାକି ମୁଁ ଆପଣଙ୍କୁ ପୁରା ବ୍ଲଗ୍ ପାରାଦ୍ୱୀପରେ ପହଞ୍ଚିବି, ମୁଁ ଆପଣଙ୍କୁ ମୋ ସ୍କୁଲ ଦେଖିବି, ସବୁ କିଛି ବ୍ଲଗ୍ରେ ଦେଖେଇବି। ଏବେ ମୁଁ ଆସିକି ପାରାଦ୍ୱୀପରେ ପହଞ୍ଚିଗଲି। ଆଉ ମୁଁ କହିବି, ମୋ ଚୁଟିର ଅବସ୍ଥା ଏତେ ଖରାପ ଅଛି, ନା ତ ଇଏ କର୍ଲ ହେଇଛି, ନା ତ ଇଏ ଷ୍ଟ୍ରେଟନିଂ ହେଇଛି, କିଛି ବି। ଆଉ ବାବା ଆସିଛନ୍ତି ମୋତେ ନେବାକୁ। ସୋ ମୁଁ ଟିକେ ଯାଏ, ଡୋରଟା ଖୋଲେ। ତ ଏବେ ଆମେ ଗାଡ଼ିରେ ବସିଗଲୁ। ଏବେ ମୁଁ ଯିବି ବଡ଼ ମାଇଙ୍କ ମାମୁଁଙ୍କ ଘରକୁ। ଆଉ ଏଇଠି ବାବା ଅଛନ୍ତି। ଆଉ ବାବା, କେମିତି ଅଛ?
ଭଲ ଅଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ଅଛେ।
ତ ଏବେ ମୁଁ ଯିବି, ତାପରେ ସେଠି ଭାଇକୁ ଦେଖା କରିବି, ତାପରେ ଆମେ ସମସ୍ତେ ମିଶିକି ସ୍କୁଲ ଯିବୁ।
ଗୋଟେ 1000 ଟଙ୍କା ଦେଲି, ବାବା ଖୁସି ଖର୍ଚ୍ଚ କରିବ ପାନ ଖାଇବ।
ତ ମୁଁ ଆସିଥିଲି ବହୁତ ଟାଇମ୍ ପରେ ପାରାଦ୍ୱୀପ ଆସିଲି। ତ ମୋ ବାବାଙ୍କୁ ଟିକେ ମାନେ ଗୋଟେ ମୋ ଶ୍ରଦ୍ଧାରେ, ମୁଁ ଯେହେତୁ ଏବେ ଇନକମ୍ କରିବା ଟିକେ ଷ୍ଟାର୍ଟ କରିଦେଇଛି, ସେଥିପାଇଁ ମୋ ବାବାଙ୍କ ପାଇଁ ଗୋଟେ ଛୋଟ gift.
Thank you and congratulation my beta. God bless you. ଭଗବାନ ସବୁବେଳେ ତୋର ମଙ୍ଗଳ କରନ୍ତୁ। ତୁ ଆହୁରି ଆହୁରି ବହୁତ ବହୁତ ପଇସା ଏଇ କଳା ଜଗତରୁ କମା ଏବଂ ତୋ ନିଜ ମେହନତ ପଇସା। ମୁଁ ଆଜି ବହୁତ ଖୁସି। ମୁଁ ଏଇଟା ଏ ପଇସା ମୋତେ ମୋ ଝିଅ ଏବେ 1000 ଟଙ୍କା ଦେଇଛି। ମୁଁ ଗୋଟେ ଠାକୁରଙ୍କ ପାଖରେ 500 ଟଙ୍କାଟେ ଦେଇଦେବି ଆଉ 500 ଟଙ୍କା ଗାଡ଼ି ତେଲ ପକେଇଦେବି ଆଉ।
Thank you, thank you. ହେଉଛି ସ୍କୁଲ। ମୁଁ ଆସିକି ସ୍କୁଲରେ ପହଞ୍ଚିଗଲି। ଆଉ ଏବେ ସ୍କୁଲ ଛୁଟି ହେଇଛି, ତ ଆପଣମାନେ ଦେଖିପାରୁଥିବେ ବାହାରେ କେତେ ଭିଡ଼। ପିଲାମାନେ ସବୁ ସ୍କୁଲ ଛୁଟି ହେଇକିନା ଘରକୁ ଫେରୁଛନ୍ତି। ତ ଏବେ ମୁଁ ସ୍କୁଲ ଭିତରକୁ ଯିବି। ଆମ ସ୍କୁଲର ଏଣ୍ଟ୍ରିରେ ଜଣେ ମାନେ ସରସ୍ୱତୀଙ୍କ ମୂର୍ତ୍ତି ଅଛି ଲେଫ୍ଟ ସାଇଡ଼୍ରେ, ଆଉ ରାଇଟ୍ ସାଇଡ଼୍ରେ ଗଣେଶଙ୍କ ମୂର୍ତ୍ତି ଅଛି। ଏଇଟା ହେଉଛି ଆମ ପ୍ରିନ୍ସିପାଲ୍ ସାର୍ଙ୍କ ରୁମ୍, ଆଉ ତା ସାଇଡ଼୍ଟା ହେଉଛି ଅଫିସ୍। ଆରେ ଆଣ୍ଟି, ଆଉ ହେଲା ଆଣ୍ଟି। ହେଉଛି ଆମ ସ୍କୁଲର କରିଡୋର। ଏଇ କ୍ଲାସ୍ରେ ମୁଁ ଆଗରୁ ପଢ଼ୁଥିଲି। ଏଇଟା ହେଉଛି ମୋ କ୍ଲାସ୍ 12 ସାଇନ୍ସ, ଯେଉଁଟାକି ପୁରା ଖାଲି। ଆଉ ଏମିତି ଆଗ ବେଞ୍ଚରେ ବସେ ଆଉ ପଢ଼େ। ଏଇଟା ହେଉଛି ଆମ ବ୍ଲାକ୍, ସରି, ଏଇଟା ଗ୍ରୀନ୍ ବୋର୍ଡ଼। ଆଉ ଏବେ ଏଇଟା ହେଉଛି ସେକେଣ୍ଡାରୀ ସ୍କୁଲ ଆମର। ଆଉ ଆମେ ଯିବୁ ପ୍ରାଇମେରୀକୁ, କାରଣ ପ୍ରାଇମେରୀରେ ଆମର ଫଙ୍କସନ୍ ହେଉଛି। ଆଉ ଏଇଟା ଆମର ବାସ୍କେଟବଲ୍, ଏଠି ଆମର ଖେଳ ହୁଏ। ହଁ ମମି, ଆମ ସ୍କୁଲରେ ଏମିତି ସବୁ ବସିବା ପାଇଁ ବି ହେଇଯାଇଛି, ନଥିଲା ଆଗରୁ। ବାକି ମୁଁ ନୂଆ ଜିନିଷ ଦେଖିଲି, ଏଇଗୁଡ଼ାକ ଆମ ସ୍କୁଲରେ ନଥିଲା ଯେ ମୁଁ ପଢ଼ୁଥିଲି, ତ ଏବେ ବନିଯାଇଛି। ଗ୍ରେଟ୍।
ମନା କରିଥିଲା।
ଆଉ ଏଇଟା ଆମ ପ୍ଲେଗ୍ରାଉଣ୍ଡ। ଏଇଠି ଆମେ ସବୁ ଆସୁ ଖେଳିବା ପାଇଁ। ଯେବେ ଗେମ୍ସ ପିରିୟଡ଼ ହୁଏ, ଆମେ ଏଇଠି ଆସିକିନା ଖେଳୁ, ଏଇଠି ବସୁ। ତ ଏଇଟା ହେଉଛି ଆମ ବ୍ୟାକ୍ ଷ୍ଟେଜ୍। ଏଇଠି କେବେ କେବେ ଆନୁଆଲ୍ ଫଙ୍କସନ୍ କି କିଛି ସ୍ପୋର୍ଟସ୍ ମିଟ୍ ହେଇଗଲା, ତ ଏଇଠି ଏଇ ଷ୍ଟେଜ୍ରେ ସବୁ ହୁଏ। ବାକି ଫ୍ରଣ୍ଟ ଷ୍ଟେଜ୍ରେ ସବୁବେଳେ ଆସେମ୍ବଲି ହୁଏ। ଆଉ ଏଇଟା ରହିଲା ଆମ ପାର୍କ। ନାଇଁ, ହଁ, ଏଇଟା ହେଉଛି ପାର୍କ। ହେଲା ଆମ ସେକେଣ୍ଡାରୀ ସ୍କୁଲ ଏଇଟା। ଆଉ କିଛି ଏତିକି ଡିଷ୍ଟାନ୍ସରେ ରହିଲା ପ୍ରାଇମେରୀ। ଏପଟଟା ହେଉଛି ପ୍ରାଇମେରୀ, ସେପଟଟା ସେକେଣ୍ଡାରୀ। ହେଲା ଆମ ପ୍ରାଇମେରୀ। ଟିଙ୍ଗ ଟିଙ୍ଗ। ଏତିକି ଡିଷ୍ଟାନ୍ସ ମୁଁ କଭର୍ କରିକି ଆସିଲି ଏପଟକୁ। ମମି, ଏତେ ଦିନ ପରେ ମୋ ସ୍କୁଲକୁ ଆସିକି କେମିତି ଫିଲ୍ ହେଉଛି? ସିଏ ବି ତୁମେ ଆସିଛ ତୁମ ଝିଅ ପାଇଁ କି ଆଚିଭମେଣ୍ଟ ଆୱାର୍ଡ଼ ନେବା ପାଇଁ।
ବହୁତ ବଢ଼ିଆ।
ଆଉ ଏଇଟା ହେଉଛି ପ୍ରାଇମେରୀ ସେକ୍ସନର ଏଣ୍ଟ୍ରି। ଆକ୍ଚୁଆଲି ଏଇଟା ଯିଏ ସେକେଣ୍ଡାରୀ ସାଇଡ଼୍ରୁ ଆସିବ, ସେ ଏପଟେ ଏଣ୍ଟ୍ରି କରିବ। ଅଦରୱାଇଜ୍ ଆମର ଫ୍ରଣ୍ଟ ସାଇଡ଼୍ ଏଣ୍ଟ୍ରି ବି ଅଛି। ତ ଏଇଠୁ ଏମିତି କିଛି ଦେଖାଯାଏ, ବଟ୍ ମୁଁ ଆପଣମାନଙ୍କୁ ଫ୍ରଣ୍ଟ ସାଇଡ଼୍ରୁ ଏଣ୍ଟ୍ରି କରିକି ଦେଖେଇବି।
ମମି ଆସ। ଏଇଟା ହେଉଛି ପ୍ରାଇମେରୀ ସାଇଡ଼୍ର ଗେଟ୍। ଏଇଟା ହେଉଛି ପ୍ରାଇମେରୀ ସାଇଡ଼୍ର ଷ୍ଟେଜ୍ଟା। ଏଇଠି ଡେଲି ଛୋଟ ଛୁଆଙ୍କର କ'ଣ ଆସେମ୍ବଲି ହୁଏ। ଆଉ ସେଇଟା ହେଉଛି ଆମ ପ୍ରାଇମେରୀ ସାଇଡ଼୍ର ଏଣ୍ଟ୍ରି ଗେଟ୍ଟା। ଆଉ ଏଇ ରହିଲା ପ୍ରାଇମେରୀ ସାଇଡ଼୍। ମୁଁ ଆସିଥିଲି, ବଟ୍ ଏବେ ସବୁ ଡେକୋରେସନ୍ ଚାଲିଛି। ଡେକୋରେସନ୍ ଟିଚର୍ସ ମାନେ ସବୁ କରୁଛନ୍ତି। ତ ସେଥିପାଇଁ ମୁଁ ଭାବିଲି କି ମୁଁ ଏବେ ରିଟର୍ନ ପଳେଇବି। ସେଠି ରିଷି ମୋତେ ୱେଟ୍ କରିଛି, ମୁଁ ଘରକୁ ଯିବି। ଆଉ ଯେହେତୁ ମୁଁ ସିଧା ବସ୍ ଷ୍ଟାଣ୍ଡରୁ ଆସିଯାଇଛି ସ୍କୁଲକୁ, ଟିକେ ଘରକୁ ଯାଇକି ଟିକେ ଫ୍ରେଶ୍ ହେଇକି ପୁଣି ଥରେ ସ୍କୁଲ ରିଟର୍ନ ଆସିବି। ଏଇ ରହିଲା ରିଷି। ଏ ପିଲା ମୋତେ ନେବା ପାଇଁ ଆସିଛି। କ'ଣ ରିଷି, ହାଲଚାଲ କ'ଣ?
One number one.
କେମିତି ଆସୁଛୁ? ସ୍କୁଟି ନେଇ ଆସୁଛୁ?
ନା, ଚାଲି।
ଚାଲି ଚାଲି ଆସୁଛୁ? ହଉ, ଚାଲ ଚାଲ ଚାଲ। ହଁ, ମୁଁ କହିଛି କି ମୋର ଲେଟ୍ ହେଇଯିବ, ମୁଁ ପଳେଇବି। ସୋ ଯେମିତି ମୁଁ ଆପଣଙ୍କୁ ଆଗରୁ କହିଛି କି ମୁଁ ପାରାଦୀପ ଆସିବି ଆଉ ମୁଁ ଲସି ପିଇବିନି, ଏଟା କେବେ ନୁହଁ, ଏଟା ପୁରା ଇମ୍ପସିବଲ୍। ତ ମମିକୁ ମୁଁ ଛାଡ଼ି ଦେଇଛି ମାମୁଁ ଘରେ, ମମି ଅଛି ଘରେ। ଆଉ ରିଷିର ମୋର ବି ଚାଲିଲୁ ଲସି ପିଇବାକୁ। ଲା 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 ଲା। ଆଉ ଆଜି ରିଷି ମୋତେ ବୁଲଉଛି। ଟି ଟି ଟି। ତୁ ପ୍ଲିଜ୍ ଆଜି ଗାଡ଼ିରେ ତେଲ ରଖିଛୁ ତ ନା ମୋତେ ପୁଣି ଥରେ ତେଲ ବିନା ଗାଡ଼ି ଚଲେଇବୁ? ଗୁଡ୍। ଆଉ କାଲି ହୋଲି ପାଇଁକି ଆପଣମାନେ ଦେଖିପାରୁଥିବେ, ଏଇଟା ପାରାଦୀପ ମାର୍କେଟ। ଆଉ ହୋଲି ପାଇଁକି ମାର୍କେଟରେ ଖାଲି ହୋଲିର ସାମଗ୍ରୀ ବିକ୍ରି ହେଉଛି, ରଙ୍ଗ ଆଣ୍ଡ ଅଲ୍, ପିଚକାରୀ, କଲର୍ସ। ଚାଲ ଯା ଭିତରକୁ, ଆମେ ଯିବା ଲସି ପିଇବାକୁ। ତ ଏଇଟା ରହିଲା ମା ସନ୍ତୋଷୀ ଲସି ଦୋକାନ, ଯେଉଁଟାକି ସବୁଠୁ ବେଷ୍ଟ ଲସି ବନାନ୍ତି ସିଏ। ତ ଏଠି ମୁଁ ଆପଣଙ୍କୁ ଲସି ପିଇବି, ତାପରେ ଆମେ ଯିବା ସ୍କୁଲ। ନାଇଁ, ତାପରେ ଆମେ ଯିବା ମାମୁଁ ଘରକୁ, ଦେନ୍ ଆମେ ଯିବା ସ୍କୁଲକୁ। ହେଇ ରହିଲା ଲସି ଦୋକାନ। ରିଷିର ହାତରେ ଆସିଯାଇଛି ଲସି ଗ୍ଲାସ୍। ମୋ ଲସିଟା ଏଯାଏଁ ଆସିନି, ତ ଭାଇ ବନଉଛନ୍ତି। ହେଇ ରହିଲା ସେ ଲସି ବନା ବନା ଚାଲିଛି।
ଭାଇନା ସହିତ ମନା କରିଦେବ। ଫିଲ୍ମ ଆକ୍ଟର, ସିରିଏଲ ଆକ୍ଟର ମାନଙ୍କୁ ଦିଆଯାଏନି ଲସି।
ହଁ, ପ୍ଲିଜ୍। ଚାଲିଛି। ଆଉ ରିଷି ଏପର୍ଯ୍ୟନ୍ତ ଲସି ପିଇନି, କାରଣ ମୁଁ ତ ତାର ଆକ୍ଚୁଆଲି ଆଉ ଟିକେ ଫୁଲ୍ ଥିଲା, ବଟ୍ ସେ ଟିକେ ପିଇ ଦେଇଛି। ତାପରେ ତ କହିଲି, ତୁ ରହିଯା, ମୋ ଭିଡ଼ିଓ ବନେଇବି, ମିଶିକିନା ପିଇବା, ଫଟୋ ଉଠେଇବା, ତାପରେ ତୁ ପିଇବୁ। ତ ସେଥିପାଇଁ ବନଉଛନ୍ତି ଲସି।
ସ୍ନାପ୍ ପାଇଁ ଏତେ ପାଗଳ ହେଇଥିଲା, ଲୋକମାନଙ୍କୁ ଲସି ବି ପିଆଇବ।
ତୁ ଲୋକ ଭିତରେ ଗଣାନି, ତୁ ପିଲା ହେଇକି ଅଛୁ। ଏଇଟା ପଡ଼ୁଛି ରାବିଡ଼ି, ଛେନା ପକାଉଛନ୍ତି।
ତାଙ୍କୁ ଆଗରୁ ପ୍ରୋସେସର ଜଣାଥିବ, ସେମାନେ ତାଙ୍କ ଜୀବନ ଥରେ ନା।
ଆରେ ମୋ ଲସି ଗ୍ଲାସ୍ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ହିଁ ମସ୍ତ ଦେଖାଯାଉଛି, ଆଉ ତା ଟେଷ୍ଟ ବି ସେତିକି ହିଁ ମସ୍ତ। ରିଷିର ମୋର ସ୍ନାପ୍ ଘରିକା କରିଦେଲୁ। ଏବେ ଆମେ ପିଇବୁ ଲସି ଆଉ କହିବୁ ଆପଣମାନଙ୍କୁ କେମିତି ଲାଗିଲା। ମୋତେ ସମସ୍ତଙ୍କୁ ଅଲଗା ଅଲଗା ଜାଗାର ନିଜ ଟେଷ୍ଟ ଥାଏ। ମୋତେ ଏଇଟା ୱାର୍ଲଡ଼ର ବେଷ୍ଟ ଲସି ଲାଗେ। ଆଉ କେଉଁଠି ବି ଲସି ମୋତେ ଭଲ ଲାଗେନି। Best one. ଆଉ ମହାରାଷ୍ଟ୍ରରେ ଗୋଟେ ଲସି ମିଳେ, ସେଇଟା ଗୋଟେ ଭଲ ଲାଗେ। ବାକି ପାରାଦୀପ ଲସି ଜିନ୍ଦାବାଦ। ରିଷି, କ'ଣ ତୋ ଓପିନିଅନ୍ ଏ ଟପିକ୍ରେ?
ପାରାଦୀପରେ ଲସି ପିଇଛି, ଆଉ ଥରେ ଲିଙ୍ଗରାଜରେ ପିଇଥିଲି, ବହୁତ ବାଇଆତ ଲାଗିଥିଲା।
ହଉ, ଯଦି କାହାକୁ ଲିଙ୍ଗରାଜ ଲସି ପସନ୍ଦ ଥିବ, ଦେନ୍ ଆମ୍ ସରି, ତାକୁ ଭଲ ଲାଗୁନି ତ ଏଇଠି ବୁଝିଯାଆନ୍ତୁ। ତ ଆମ ଲସି ପିଇବା ସରିଲା। ଏବେ ଆମେ ଦୁଇ ଜଣ ଚାଲୁ ସ୍କୁଲ। ମୋତେ ଲେଟ୍ ହେଇଗଲାଣି।
ନା, ନା। ନା, ଟିକେ ଆମେ ଯିବା ସି ବିଚ୍। ପାରାଦୀପ ସି ବିଚ୍ ନହେଲେ ପାପ ଲାଗେ।
ଶୁଣୁଛନ୍ତି ତ ଆପଣମାନେ ତାର ୱାର୍ଡ଼ିଂ ଗୁଡ଼ାକ? ପାରାଦୀପ ଆସିକି ସି ବିଚ୍ ନଗଲେ ପାପ ଲାଗେ, ପାପ। ତ ଏବେ ଆମେ ଟିକେ ତା ଖୁସି ପାଇଁ ଟିକେ ଆମେ ସି ବିଚ୍ରେ ମୁହଁ ମାରିଦେଇକି ଜଲ୍ଦି ଜଲ୍ଦି ଘରକୁ ଯାଇ ମମିକୁ ନେଇକିନା ଯିବୁ ସ୍କୁଲ। ବସିବେ। ବାକି ରିଷି ମୋତେ ଗୋଟେ ନୂଆ ଜିନିଷ ଶିଖେଇଲା, ସିଏ ହେଉଛି ଏଇଟା ବିଷ୍ଣୁ, କି ଲସି ପିଇବା ଟେକ୍ନିକ୍। ଯଦି ଆପଣ ଲସି ପିଉଛନ୍ତି, ଆପଣଙ୍କର ଉପର ପୋର୍ସନ୍ର ସବୁତକ ଖାଇବା ଗୁଡ଼ାକ ଯଦି ଛେନା ଆଉ ନଡ଼ିଆ ହେରିକା ରହିଯାଉଛି ତଳେ, ତା ପୂର୍ବରୁ ଆପଣ ଗୋଟେ କାମ କରିବେ, ତାକୁ ପୁରା ଚାମଚରେ ମିକ୍ସ କରିଦେବେ, ତାପରେ ତାକୁ ମିକ୍ସ କରିକି ପିଇଦେବେ। ଆଉ ସେ ଆପଣଙ୍କ ସବୁ ଗୋଟେ ମାନେ କ'ଣ କୁହନ୍ତି ଗୋଟେ ହଁ, ସେଇଥିରେ ଆପଣମାନଙ୍କୁ ସେଟା ଫିଲ୍ ଆସିବ।
ମିକ୍ସ।
ଗୋଟେ ଥରେ ଆପଣ ପାଟିରେ ନେବେ, ସେଟା ଆପଣଙ୍କୁ ଫିଲ୍ ଆସିବ ସବୁ ଜିନିଷର। ଭିତରକୁ ପୁରେଇଲାଣି ଇଏ ପାଗଳ, ଲେଟ୍ ହେଉଛି ମୋତେ।
2 ମିନିଟ୍ ଘରେ ପହଞ୍ଚିବା କଥା।
ଆଉ ଏଇ ଷ୍ଟେଜରେ ବାଲିଯାତ୍ରାର ପ୍ରୋଗ୍ରାମ ହୁଏ।
ପାରାଦୀପ ସି ବିଚ୍। ବାକି ସି ବିଚ୍ର ଭିତରକୁ ଯିବା ପାଇଁକି ବ୍ରିଜ୍ ବି ବନିଯାଇଛି, ହେଲେ ଆମେ ଭିତରକୁ ଯାଇପାରିବାନି କାରଣ ମୋତେ ଲେଟ୍ ହେଉଛି। ଚାଲ ଚାଲ, ଭାଗିସ୍ ଭାଗିସ୍।
सम्माननीय सस्मिता, डॉक्टर सस्मिता सतपथी जी का स्वागत करते हैं, अभिनंदन करते हैं। आप हमारे विद्यालय में पधारे, इसके लिए और हमें अनुग्रहित किया। साथ ही मैं आदरणीय प्रधानाचार्य महोदय और हमारी हेडमिस्ट्रेस मैडम का भी स्वागत करती हूँ। डॉक्टर सतपथी मैडम एक विद्वान महिला हैं। आप एमएससी पीएचडी हैं तथा 2021 से पारादीप कॉलेज में प्राचार्य के पद पर कार्यरत हैं।
दीप ज्योति परम ज्योतिः, दीप ज्योति जनार्दन, दीपो हरतु मे पापम्, दीप ज्योति।
Thank you sir.
Celebration of International Women's Day, I extend heartfelt best wishes to all the female employees of the Vidyalaya. Really, it is a proud privilege and I personally feel honored to receive Dr. Satpathy Madam as chief guest on the occasion. Madam
जीवन के सुंदर समतल में देवों की विजय दानवों की हारों का होता युद्ध रहा। संघर्ष सदा और अंतर में जीवित रह नृत्य विरुद्ध रहा। आंसू से भीगे अंचल पर मन का सब कुछ रखना होगा। तुमको अपनी स्मित रेखा से यह संधि पत्र लिखना होगा, यह संधि पत्र लिखना होगा। धन्यवाद।
सपनों का साथ है और ख्वाहिशें आजाद है, आशाओं के पर खुले हैं, प्यारा है समा, दिल चाहे भर उड़ा चूम लूं आसमां, धरती से लेके अंबर तक मेरा सारा जहां, सच्चे सपनों का साथ है और ख्वाहिशें आजाद है, सच्चे सपनों का साथ है और ख्वाहिशें आजाद है, आशाओं के पर खुले हैं, प्यारा है समा, दिल चाहे भर उड़ा और चूम
जिन्होंने विभिन्न क्षेत्रों में गौरव प्राप्त किया और हमारे विद्यालय का नाम रोशन किया, आज अंतर्राष्ट्रीय महिला दिवस के अवसर पर उन छात्राओं का सम्मान करना चाहता है केंद्रीय विद्यालय पारादीप पोर्ट। तो मैं अपनी अतिथि महोदया और आचार्य महोदय से, प्राचार्य महोदय से अनुरोध करूंगी कि वो कृपया यहाँ आएँ और हमारी उन स्कॉलर्स लड़कियों को पुरस्कार से सम्मान प्रदान करें। सबसे पहले मैं बुलाना चाहूँगी स्थिति प्रज्ञा, 12th, जिन्होंने फर्स्ट पोजीशन प्राप्त की साइंस स्ट्रीम में 92.8% प्राप्त करके। बहुत बधाई। सेकेंड नंबर है प्रियंका पटनायक, 12th, 21-22 pass out, third position प्राप्त करी कॉमर्स स्ट्रीम में 84.4% प्राप्त करके। वो यहाँ पर इस समय उपस्थित नहीं है। उसके बाद मैं प्रज्ञा श्री गुरु को आमंत्रित करूंगी, class 10 pass out in 21-22, first topper in CBSE class 10, 98.2%। बहुत बहुत बधाई बच्चे। तेजस्विनी। इन एकेडमिक्स परफॉर्मेंस के बाद हमारे स्कूल में और सभी क्षेत्रों में हमारे बच्चे सब में आगे रहे, जिसमें मैं सबसे पहले बुलाना चाहूँगी तेजस्विनी रथ को, जिसने पढ़ाई के साथ साथ उड़िया दूरदर्शन में अभिनय कैरियर में उत्तम प्रदर्शन किया। तेजस्विनी रथ, last year 12th pass out.
और हमारे विद्यालय का नाम रोशन किया। नेक्स्ट है।
ସୋ ମୁଁ ଏବେ ଆସିକି ଘରେ ପହଞ୍ଚିଲି। ବାକି ସ୍କୁଲରେ ଇଭେଣ୍ଟ ଚାଲିଛି, ବଟ୍ ମୋତେ ଲେଟ୍ ହେଇଯାଉଛି, କାରଣ ମୋତେ ଏଠୁ ପୁଣି ଯିବାର ଅଛି ସାରୁଅ ସୁଟିଂ ପାଇଁକି। ସୋ ମୋତେ ମିଳିଗଲା। ତ ଆଜିର ଯେହେତୁ ଓମେନ୍ସ ଡେ ଉପରେ ଏଇଟା ଗୋଟେ ଇଭେଣ୍ଟ ହେଉଥିଲା, ସେଥିପାଇଁ କି ମୋତେ ବହୁତ ଭଲ ଲାଗିଲା। ମୁଁ ସ୍କୁଲକୁ ଏତେ ଟାଇମ୍ ପରେ ଆସିଲି ଆଉ ମୋତେ ଏତେ ଭଲସେ ସମସ୍ତେ ଟ୍ରିଟ୍ କଲେ, ଏତେ ମୋତେ ବହୁତ ହିଁ ଖୁସି ଲାଗିଲା ସ୍କୁଲକୁ ଯାଇକି। ତ ମୁଁ ମାମୁଁ ଘରକୁ ଆସିଯାଇଛି, ମୁଁ ଆପଣଙ୍କୁ ଦେଖେଇବି। ସୋ ଏବେ ମାମୁଁ ଆସିନା ଘରେ ପହଞ୍ଚିଗଲେ, ମୁଁ ଆପଣଙ୍କୁ ଦେଖେଇବି। ମାମୁଁ ଆସିନା ପହଞ୍ଚିଲେ ଆଉ ଇଏ ରହିଲେ ମୋ ବଡ଼ ମାମୁଁ। ହଁ, ଏପଟକୁ ପଳେଇ ଆସ, ସେପଟେ ଟିକେ ଲାଇଟ୍ ହେଉଛି। ତ ହେଇ ରହିଲେ ବଡ଼ ମାମୁଁ ଆସିନା ପହଞ୍ଚିଲେ। ମୁଁ ମାମୁଁକୁ ବହୁତ ଟାଇମ୍ ପରେ ଦେଖିଲି। ଲାଷ୍ଟ ଟାଇମ୍ ବୋଧେ ଇଲେକ୍ସନ୍ ଟାଇମ୍ରେ ମୁଁ ଆସିଥିଲି, ମାମୁଁଙ୍କ ସହ ଦେଖା କରିଥିଲି। ଆଉ ମାମୁଁ, କେମିତି ଅଛ? ଆଉ ମାମୁଁ, କ'ଣ କୁହ? ଆଉ ମୋର ଦୁଇଟା ହିଁ ମାମୁଁ, ଆଉ କ'ଣ କୁହ?
ମାମୁଁ, କ'ଣ କହିବ? ମୋ ଝିଅର ସମସ୍ତେ ଲାଇକ୍ କରିବେ ଆଉ।
ହଁ, ମୁଁ ଆଜି ଆୱାର୍ଡ଼ ପାଇଲି ସ୍କୁଲରେ, କେମିତି ଲାଗୁଛି?
ତୋର ସବୁ ଜାଗା ଆୱାର୍ଡ଼ ତୋର। ହଁ।
ଆଜ୍ଞା।
ଯା।
ଆଜ୍ଞା। ମୁଁ ମାଇଁ ଆସିଲେ, ମାଇଁ ଯାଇଥିଲେ ତଳକୁ। ଆଉ ମାଇଁ, କେମିତି ଅଛ?
ମାଇଁ ବହୁତ ଭଲ ଅଛି।
ଆଉ କ'ଣ କୁହ ମାଇଁ, ଆଉ କ'ଣ ସବୁ?
ରୋଷେଇବାସ ହଉଛି, ଖାଇବା ତ ଦିଆ ହେଲା, ଖାଇଲେ ଛୁଆ ଯିବେ ଏବେ। ଆଉ କ'ଣ କହିବା ଆଉ?
ମାଇଁ, କେବେ ପାରାଦୀପ କେତେବେଳେ କଟକ ଆସ, ବୁଲିବାକୁ ଯିବା।
ଗଲେଣି ଏଇ ତମେ ରହିବା ଭିତରେ ଦିଥର, ଆଉ କେତେ ଥର? ପୁଣି
ନାଇଁ, ସେମିତି ନୁହଁ, ରହିବା ପାଇଁ କି ଦିନେ ଆସ, ବୁଲାବୁଲି କରିବା।
ପୁଣି ଯିବା କେତେବେଳେ ଆଉ।
ହଁ, ମାଇଁ ଆଜି ବହୁତ ହିଁ ଟେଷ୍ଟି ଟେଷ୍ଟି ଖାଇବା ସବୁ ବନେଇଛନ୍ତି।
କାମ ଟିକେ ଲାଗିଯାଏ ମୋର ଆଜି ବହୁତ କାମ।
ଇଏ ହେଉଛନ୍ତି ମୋ ଅଜା, ଶୋଇଛନ୍ତି। ଉଠିବ ଆଉ ଉଠ। ଅଜା ଶୋଇଛନ୍ତି। ଅଜା, ଭଲ ଅଛ? ଭଲ ଅଛ?
ହଁ, ଭଲ।
ଭଲ ଲାଗୁନି ଦେହ? ଖାଇଛ ତ? ଖାଇଛ? ହଉ, ଶୋଇପଡ଼, ଶୋଇପଡ଼, ଆମେ ଆସୁଛୁ। ହଁ।
ଆମେ ଆସୁଛୁ।
କୋଉଠି ଯାଇଥିଲୁ?
କୁଆଡ଼େ ଯାଇନି, ସେ ଘରେ ଥିଲି ବା।
ହଁ।
ସେ ଘରେ ବସିଥିଲି। ସେ ଘରେ ବସିଥିଲି।
ସେ ଘରେ ବସିଥିଲା।
ସେକାର।
ଯାଉଛୁ କଟକ।
କୋଉଠି ଯିବୁ?
ବାବୁ ନନା ଯିବ।
ବାବୁ ଯିବ କଟକ?
ହଁ।
ହଉ, ଆମେ ଆସୁଛୁ, ଆସୁଛୁ। ହଁ, ମୁଁ ଚାଲିଲି। ବାଏ।
9 तारीख को मिलते हैं।
ओके, 9 तारीख को मिलते हैं, ବାଏ।
ବର୍ଷା ପଳେଇ ଯାଉଛି। ହେଇ ବା ବୋଉ କହୁଛି ଦିନ।
ସବୁ ଆମେ ଯାଉଛୁ ଆଉ ମାମୁଁ ନେଇକିନା ଯାଉଛନ୍ତି। ଆଜି ନେଇକିନା ଛାଡ଼ିଦେବେ ମାମୁଁ, କାରଣ ଆମେ ଅଲରେଡ଼ି ଲେଟ୍ ହେଇଗଲୁଣୁ। ତ ସେଥିପାଇଁ କି ମାମୁଁ ନେଇକିନା ଯାଉଛନ୍ତି, ଛାଡ଼ିଦେବେ। ଆଉ ମାମୁଁ ଭୁଲରେ ମାଇଙ୍କ କ୍ଲଚର୍ ନେଇକି ପଳେଇ ଆସିଛି।
ହେଇଲୋ, କଣ
ସୋ ମୁଁ ଏବେ ଆସିଛି ଚିନୁ, ଆକ୍ଚୁଆଲି ମୁଁ ଆସିଥିଲି ମାମୁଁଙ୍କର ଜଣେ ସାଙ୍ଗକୁ ନେବା ପାଇଁ। ତ ସେଇଠି ହିଁ ତାଙ୍କ ଘର ଫ୍ରଣ୍ଟଟା ହେଉଛି ଚିନୁ ଘର। ତ ମୁଁ ଭାବିଲି କି ଆସିଛି, ଚିନୁ ଟିକେ ଦେଖା କରିବି, ତ ଟିକେ ସରପ୍ରାଇଜ୍ ଦେବି। ଆଣ୍ଡ ଚିନୁ ହେଉଛି ମୋର ଗୋଟେ ଜୁନିୟର, ବଟ୍ ସେ ମୋ ପାଇଁକି ପୁରା ମୋ ଭଉଣୀ ଭଳିଆ। ତ ମୁଁ ତାକୁ ବହୁତ ଆସିଲେ ପାରେ ତ ଜମା ଦେଖା କରିପାରେନା, ଏତେ ବିଜି ରହିଯାଏ। ତ ଆଜି ତା ଘର ପାଖକୁ ଆସିଲି, ତ ଭାବିଲି ତାକୁ ଦେଖା କରିବି। ତାକୁ ସେ ଘରେ ଥିଲା, ମୁଁ ତାକୁ କଲ୍ କଲି ଆଉ କହିଲି କି ଟିକେ ବାଲକୁନିକୁ ଆସେ। ସେ ବାଲକୁନିକୁ ଆସିଲା, ତ ମୁଁ ତଳେ ଠିଆ ହେଇଥିଲି ଆଣ୍ଡ ତାକୁ ଦିଆହେଲା ସରପ୍ରାଇଜ୍। ଏବେ ତା ରିଆକ୍ସନ୍ ଆମେ ଦେଖିବା। ଆଉ ହେଇ ରହିଲା, ଚିନୁ ଆସିଗଲା। ଆଉ ପିଲାଟା କହୁଛି ମୁଁ ଖରାପ ଦେଖାଯାଉଛି, ମୁଁ ଆସିବିନି ବୋଲିକି ତୋ ଚ୍ୟାନେଲରେ। ଦେଖ କେତେ କେତେ କ୍ୟୁଟ୍ ଦେଖାଯାଉଛି ବିନା ମେକଅପ୍ରେ। ଦେଖିଲ, ମୁଁ ସରପ୍ରାଇଜ୍ ଦେଲି, କେମିତି ଲାଗିଲା?
ବିଲକୁଲ ଭଲ ଲାଗିଲାନି।
ଭଲ ଲାଗିଲାନି? ମୁଁ ତ ଖୁସି ହବ ବୋଲି ତ ଖୁସି ହେଲୁନୁ।
ନୋ।
ମୁଁ ଆସିବିନି ତୋ।
ଏମିତି 2 ମିନିଟ୍ରେ ଆସିକି ପଳଉଛୁ ବାସ୍।
ମୁଁ 2 ମିନିଟ୍ ଆସିଲି, ମୁଁ କ'ଣ କରିବି? ମୋର ସୁଟ୍ ଅଛି, ମୁଁ ଖୋର୍ଦ୍ଧା ଯିବି। ତ ବାଇ ଦ ୱେ, ମୁଁ ତୋତେ ବହୁତ ମିସ୍ କରୁଛି। ମୁଁ ଆମ ବୁଲାବୁଲି, ଆମର କଥାବାର୍ତ୍ତା ସବୁ ମୁଁ ବହୁତ ମିସ୍ କରୁଛି। ବାକି ପିଲାଟା ବୋର୍ଡ଼ ଏକ୍ଜାମ୍ ଚାଲିଛି, 12th board ଦେଉଛି। ତ ସମସ୍ତଙ୍କୁ ଅଲ୍ the best କୁହନ୍ତୁ ଆଣ୍ଡ ଅଲ୍ the best, ଯେମିତି ପୁରା ବୋର୍ଡ଼ରେ ପୁରା 90% ଏବେ ଆଣିବୁ। ଏବେ ଆମେ ଯିବା। Bye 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 bye. Complain କରୁଛି ମମିକୁ କି ମୁଁ ଜଲ୍ଦି ପଳେଇ ଯାଉଛି। ମୁଁ ଏବେ ଆସି ପାରାଦୀପରେ, ସରି, ପାରାଦୀପରୁ ଆସିକି କଟକରେ ପହଞ୍ଚିଗଲି। ଆଉ ଏଇ ପିଲାଟା ଆମ ସହିତ ଯିବ ଏବେ ଖୋର୍ଦ୍ଧା ମୋତେ ଛାଡ଼ିବା ପାଇଁ ସାରୁଅରେ, ସେଥିପାଇଁ ତାକୁ ରେଡ଼ି କରାହେଉଛି। ହାଏ କର ଗିଜି, ଗିଜି ହାଏ କହ। ଏଇ ନେ ଗିଜି, ଏଇ ଗିଜି। ସେ ବିଜି ଅଛି ଯିବା ପାଇଁକି, ସେ ବହୁତ ଟାଇମ୍ ପରେ ମମିକୁ ଦେଖିଲା। ତ ମୁଁ ଆପଣଙ୍କୁ ଆଗକୁ ଯାଇକି ବ୍ଲଗ୍ ବନଉ ଦେଖେଇବି ବ୍ଲଗ୍ରେ ସବୁ।